ଫୁଲୁଛି ବୁଢ଼ାବଳଙ୍ଗ। ଉପରମୁଣ୍ଡରେ ବର୍ଷା ପାଇଁ ବଢ଼ି ବଢ଼ି ଚାଲିଛି ବୁଢ଼ାବଳଙ୍ଗର ଜଳସ୍ତର। ଯେକୌଣସି ମୁହୂର୍ତ୍ତରେ ବିପଦ ସଂକେତ ଲଙ୍ଘିପାରେ ବୁଢ଼ାବଳଙ୍ଗ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଉଛି। ବରେହିପାଣିରେ ସର୍ବାଧିକ 174.489 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ବାରିପଦା ସହରର ମଧୁବନ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାରିପଦାରେ ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ବାରିପଦା ମ୍ୟୁନିସିପାଲିଟିର 7, 8 ଏବଂ 9 ନମ୍ବର ୱାର୍ଡରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ବନ୍ୟା ଜଳ ପ୍ରବାହିତ ହୋଇଛି।
ଯେତେ ଘର ଅଛି ସବୁ, ଯେଉଁମାନେ ଭଲନେରେବଲ୍ ଅଛନ୍ତି, ଯଦି ପାଣି ଆସିବ ତାଙ୍କ ଘରକୁ ଯିବ, ତ ସେମାନେ ସମସ୍ତଙ୍କୁ ଆମେ ସିଫ୍ଟ କରୁଛୁ। ଆମ ଯୋଉ ମଧୁବନ ସେଲ୍ଟର ଅଛି, ସେଠି ଯାଉଛନ୍ତି। ତା ଛଡ଼ା ଅଧିକା ଲୋକ ହେଲେଣି ତ ବଳାଙ୍ଗୀ ସ୍କୁଲ ବି ଖୋଲା କରିଛୁ, ସେଇଠି ବି ପାଖରେ ରହିବେ, ପାଖ ସେଲ୍ଟରରେ ବି ରହିପାରିବେ। ଆମର ଯେହେତୁ ଜିରୋ କ୍ୟାଜୁଆଲିଟି ହେଉଛି ଆମ ସମସ୍ତଙ୍କର ଏମ୍ ଅଛି, ଆଉ ସମସ୍ତେ ମିଶିକି ଫାଇଟ୍ କରୁଛୁ ଗୋଟେ ଭଲ ପ୍ରପର ଟିମ୍ ୱାର୍କ ଦ୍ୱାରା of all departments, elected members ସମସ୍ତଙ୍କ ସାଙ୍ଗରେ ମିଶିକି, ସିଟିଜେନ୍ସଙ୍କ ସାଙ୍ଗରେ ମିଶିକି ଆମେ ଲୋକମାନଙ୍କୁ ସିଫ୍ଟ କରୁ। 385 ଏନରୋଲ୍ଡ ଥିଲେ ଆମ ସାଇକ୍ଲୋନ୍ ସେଲ୍ଟରରେ, ତାଠୁ ଆଉ ଅଧିକା 80-90 ଅଛନ୍ତି ଯେଉଁମାନେ ଅଦରୱାଇଜ ଯାଇନଥାନ୍ତେ, ବଟ୍ ଆମକୁ ଫିଲ୍ ହେଲା ସେଇଠି ରହିବାଟା ସେଫ୍ ହେବନି ରାତିଟା, ତ ସେଥିପାଇଁ ସେମାନଙ୍କୁ ବି ସିଫ୍ଟ କରୁଛୁ। ହେବେ ଆରାଉଣ୍ଡ 450-500 ଏକ୍ସପେକ୍ଟ କରୁଛୁ। ଯେତେ ଘର ଅଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ସିଚୁଏସନ ଆପଣ କ'ଣ ଦେଖୁଛନ୍ତି? କାରଣ ବୁଢ଼ାବଳଙ୍ଗ ଫୁଲିବା ଆରମ୍ଭ କରିସାରିଛି ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶି ସାରିଛି। ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି କି? ପ୍ରଶାସନ କେତେ ମାତ୍ରାରେ ତତ୍ପରତା ଦେଖାଇଛି? ଦୋଳଗୋବିନ୍ଦ।
ହଁ, ଦେଖନ୍ତୁ ସୌମ୍ୟା, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ଯୋଉଭଳି ଭାବରେ ଇଏ ଫନି ହେଉ କିମ୍ବା ଫାଇଲିନ ହଉ କିମ୍ବା ଆମ୍ଫାନ, ସବୁ ସମୟରେ ଯେତେବେଳେ ବି ପ୍ରାକୃତିକ ବିପତ୍ତି ସମୟ ଆସିଛି, ସବୁଥିରେ ମୟୂରଭଞ୍ଜରେ ଏହାର ପ୍ରଭାବ ରହିଛି। ତେବେ ଏଇ ଯୋଉଭଳି ଭାବରେ ଏବେ ଯୋଉ ଆସିଲା ଯୋଉ ବାତ୍ୟା, ଯୋଉ ଦାନା ଆସିଲା, ଦାନାର ପ୍ରଭାବରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ ଏଇ ବର୍ଷା ଫଳରେ ଯୋଉଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବର୍ଷା ରେକର୍ଡ ହେଇଛି। ଯୋଉ କୁହାଯାଉଛି ଶିମିଳିପାଳର ଯୋଉ ବରେହି ପାଣି ରହିଛି, ବରେହି ପାଣି ଅଞ୍ଚଳରେ 174.498 mm ର ବର୍ଷା ରେକର୍ଡ କରାଯାଇଛି। ଯାହା ଫଳରେ ଯୋଉଭଳି ଭାବରେ ଶିମିଳିପାଳରୁ ବାହାରିଥିବା ଯୋଉ ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଯେତେବେଳେ ବର୍ଷା ପାଣି ଯେତେବେଳେ ଧୀରେ ଧୀରେ ତଳ ଆଡକୁ ଆସିଥିଲା, ଆପଣଙ୍କର ବାଙ୍ଗିରିପୋଷି ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇଥିଲା ଏବଂ ଏବେ ଯୋଉ ଗତକାଲି ସନ୍ଧ୍ୟା ପାଖରୁ ଯୋଉ ବାରିପଦାରେ ଯୋଉ ଆସି ପହଞ୍ଚିଛି ବନ୍ୟା ଜଳ ଏବଂ ବନ୍ୟାର ଯୋଉ ପାଣି ପହଞ୍ଚିବା ପରେ ଧୀରେ ଧୀରେ ସୁବର୍ଣ୍ଣରେଖା ଏବଂ ଯୋଉ ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା। ରାତି 11ଟା 12ଟା ବେଳକୁ ଯେତେବେଳେ ଯୋଉ ବୁଢ଼ାବଳଙ୍ଗର ଯୋଉ ତଳି ଅଞ୍ଚଳ ରହିଛି ବା ବାରିପଦା ସହରରେ ଯୋଉ ମ୍ୟୁନିସିପାଲିଟି ଅଞ୍ଚଳରେ 7, 8 ଏବଂ 9 ନମ୍ବର 3 ୱାର୍ଡ ସବୁବେଳେ ଯେତେବେଳେ ବି ପରିସ୍ଥିତି ସୃଷ୍ଟି ହୁଏ, ଏସବୁ ଅଞ୍ଚଳ କିଛି ନା କିଛି କ୍ଷୟକ୍ଷତି ହେଇଥାଏ। ତେଣୁ ଗତକାଲି ଯେତେବେଳେ ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥିଲା, କିଛି ଅଞ୍ଚଳ ଯୋଉ କୁହାଯାଉଛି ନଦୀ କୂଳରେ କିଛି ଲୋକ ଯୋଉ ବସବାସ କରୁଥିଲେ, ସେମାନଙ୍କ ଘରେ ବନ୍ୟା ପାଣି ପଶିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟର କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମଧ୍ୟ ବିପଦ ଟଳି ଯାଇନଥିଲେ ମଧ୍ୟ କିଛି କିଛି ଜାଗାରେ ପାଣି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ନେଇ ଗତକାଲି ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଯେଉଁଭଳି ଭାବରେ ଆମର ଜିଲ୍ଲା ପ୍ରଶାସନ ଏହାକୁ ନେଇ ଲୋକମାନଙ୍କୁ ସଚେତନ କରିଛି ଏବଂ ଯେଉଁଭଳି ଭାବରେ ଯୋଉ ତଳି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଇଭାକୁଏଟ କରି ଯୋଉ ମଧୁବନ ଅଞ୍ଚଳ ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ ନିଆଯାଇଛି। ସେଠାରେ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠାରେ ବର୍ତ୍ତମାନ ସମୟରେ ପାଖାପାଖି 200ରୁ 250 ଲୋକ ସେଠାରେ ଅଛନ୍ତି। ସେମାନଙ୍କ ପାଇଁ ରହିବା, ଖାଇବା, ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଯୋଉ ବାରିପଦା ଠାରେ ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ତଳେ ଥିଲେ ମଧ୍ୟ
ନିହାତି ଭାବରେ ବୁଢ଼ାବଳଙ୍ଗର ଜଳସ୍ତର କୌଣସି ବି ମୁହୂର୍ତ୍ତରେ ବିପଦ ସଂକେତ ପାର କରିପାରେ। ଲୋକଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ଦେଖିବାକୁ ମିଳୁଛି, କାରଣ ତଳିଆ ଅଞ୍ଚଳରେ ପାଣି ପଶି ସାରିଛି। ଲୋକମାନଙ୍କୁ କେମିତି ସେ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଏହାର ଭିତରେ ବର୍ଷା ଯେତେବେଳେ ଅତ୍ୟଧିକ ହୋଇଛି, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବିଶେଷ ଭାବରେ ଉତ୍ତର ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ।